ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ତତଲା କଡ଼େଇରେ ବଲାଙ୍ଗୀର, ଫେବୃଆରୀରୁ ସୀମା ଟପିଲା ତାତି। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ। ସେପଟେ ପର୍ଯ୍ୟାପ୍ତ ପିଇବା ପାଣି ଓ ଓଆରଏସ୍ ପାଉଡର ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ। କଟକରୁ ପୁଣି ଜବତ ହେଲା ବିପୁଳ ପରିମାଣରେ ଗଞ୍ଜେଇ। କୋରାପୁଟରୁ ଝାଡ଼ଖଣ୍ଡକୁ ହେଉଥିଲା ଚାଲାଣ। ଟାଙ୍ଗି ଟୋଲଗେଟ୍ ନିକଟରେ ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଟିମ୍। କଟକ ପାରାଦୀପ ରାସ୍ତା ଗତିରାଉତ ପାଟଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଅଟୋ ଚାଳକଙ୍କର ମୃତ୍ୟୁ, 3 ଗୁରୁତର କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଅସହାୟ, ସାମାଜିକ ପଛୁଆ, ଆର୍ଥିକ ଦୁର୍ବଳ ବର୍ଗଙ୍କ ଲାଗି ବଢ଼ିଲା ସହାୟତାର ହାତ। ଭୁବନେଶ୍ୱରରେ 25 ଯୋଡ଼ା ବିବାହ ସମ୍ପନ୍ନ କଲା ପ୍ରୟାସ। ବିନା ଯୌତୁକ ଓ ଆଡମ୍ବରରେ ଉତ୍ସବ ସମ୍ପନ୍ନ। ଏବଂ ଗର୍ବ ଓ ଗୌରବ ଆଣିଲେ କୁନି ପୁଅ। ଓଡ଼ିଆରେ ରାମାୟଣ ରଚନା କଲେ 10 ବର୍ଷର ବାଳକ ଆୟୁଷ କୁମାର ଖୁଣ୍ଟିଆ। ଚତୁର୍ଥ ଶ୍ରେଣୀରେ ପଢ଼ି ସୁଦ୍ଧା ରଚନା କଲେ 104 ପୃଷ୍ଠାର ବହି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ ମୟୂରଭଞ୍ଜବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ କହିଛି ପାଣିପାଗ ବିଭାଗ। ସେପଟେ ପ୍ରତିବର୍ଷ ମାର୍ଚ୍ଚ ମାସରେ ବଲାଙ୍ଗୀରର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ଚଳିତ ବର୍ଷ ଫେବୃଆରୀ ଶେଷ ଆଡ଼କୁ ତାପମାତ୍ରା ରେକର୍ଡ ଭାଙ୍ଗିଛି।
ରାଜ୍ୟରେ ଏବେଠୁ ଡରାଇଲାଣି ଖରା। କ୍ରମାଗତ 3 ଦିନ ଧରି ଦେଶର ଉତ୍ତପ୍ତ ସହର ଭାବେ ରାଜଧାନୀ ଭୁବନେଶ୍ୱର ରେକର୍ଡ କରିଛି। ଫେବୃଆରୀ 24ରେ 38 ଡିଗ୍ରୀ, 25 ତାରିଖରେ 39.4 ଡିଗ୍ରୀ ସେଲସିୟସ ଓ 26 ତାରିଖରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ରହିଛି। ଓଡ଼ିଶା ଉପରେ ଗୋଟିଏ ଗୁରୁଚାପ ବଳୟ ରହିଛି। ଆର୍ଦ୍ରତା ପରିମାଣ 20% କମ୍ ରହୁଛି ବୋଲି ପାଣିପାଗ ବିଶେଷଜ୍ଞ ସୁଧାକର ମଲ୍ଲିକ ଗଣମାଧ୍ୟମକୁ କହିଛନ୍ତି।
ଭୁବନେଶ୍ୱର ତା ସହିତ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାମାନରେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବାହାରକୁ ବାହାରିବା ସମୟରେ ପ୍ରିକସନ୍ ନେଇ ବାହାରିବା ପାଇଁ ଆମେ ଆଡ଼ଭାଇଜ୍ କରୁଛୁ।
ସେପଟେ ବଲାଙ୍ଗୀର ଜିଲ୍ଲାରେ ଅହେତୁକ ତାପମାତ୍ରା ବୃଦ୍ଧି ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷକରି ସ୍କୁଲ ଯାଉଥିବା ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହେବା ନେଇ ଆଶଙ୍କା ଦେଖାଦେଇଛି। ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଗତ 26 ତାରିଖ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି।
ଦିନ ଭିତରେ ତ 38ରୁ 40 ଡିଗ୍ରୀ ହଠାତ୍ ବଢ଼ିଯାଇଛି। ଅଲଗା ବର୍ଷ ଏନ୍ତା କେବେ ନି ହଉଥି, ଏ ବର୍ଷ ଏକା ହଠାତ୍ ବଢ଼ିଗଲା ଖରା। ବୋଲେ ଖରା ତ ବହୁତ ଆଗକେ ତ ଆର୍ ବଢ଼ବା। ଫଟା ଖରା ହେଇଗଲାନ ଆଜ୍ଞା। ଅଲଗା ବର୍ଷ ତ ଏତ୍କି କରିନି ହୁଏ, ଏ ବର୍ଷ ହଠାତ୍ ଖରା ବଢ଼ିଯାଇଛି ବୋଲେ ତ।
ମ୍ୟୁନିସିପାଲିଟି ହେଉଛି ଅନୁରୋଧ, ବିଭିନ୍ନ ଗାଁ ଗହଳିର ପଞ୍ଚାୟତକୁ ଅନୁରୋଧ ରହୁଛି, ସେମାନେ ଛକ ଜାଗା ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ପାଣି ଟାଙ୍କି ବ୍ୟବସ୍ଥା କରନ୍ତୁ, ପାଣି ଛତ୍ର ବ୍ୟବସ୍ଥା କରନ୍ତୁ, ସ୍କୁଲ, କଲେଜ, କୋର୍ଟ କଚେରୀ ମାନଙ୍କରେ ପାଣି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛି।
ତେବେ ଏଭଳି ଅହେତୁକ ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ଦେବଦତ୍ତ ପାତ୍ର, ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକାକରଣ ହେବ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ ଏବଂ ସେମାନଙ୍କର ବୟସ 45 ବର୍ଷରୁ ଅଧିକ ଓ 59 ବର୍ଷରୁ କମ୍ ହୋଇଥିବ, ସେମାନେ ଟିକା ନେଇପାରିବେ। ରୋଗୀମାନେ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ଡାକ୍ତରଖାନା ଓ ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ କରାଯିବ। ସରକାରୀ ହସ୍ପିଟାଲରେ ଫ୍ରିରେ ଟିକାକରଣ ହେବା ସହ ପ୍ରାଇଭେଟ୍ ହସ୍ପିଟାଲରେ 250 ଟଙ୍କା ଲାଗିବ। ପ୍ରାଇଭେଟ୍ ହସ୍ପିଟାଲକୁ ସରକାରୀ କର୍ମଚାରୀ ଟିକା ପାଇଁ ଗଲେ ବି ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ, ସେମାନେ ହସ୍ପିଟାଲକୁ ଆସିଲେ ସେଠାରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରାଯାଇ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ପୂର୍ବପରି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କର ଟିକାକରଣ ଜାରି ରହିବ।
ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ। ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆଉ ଯେଉଁମାନେ ଯିବେ ପ୍ରାଇଭେଟ୍, ଆମର ଯେଉଁଗୁଡ଼ାକ ଏମ୍ପାନେଲ୍ଡ ଅଛି, ସବୁ ପ୍ରାଇଭେଟ୍ ହସ୍ପିଟାଲ ନୁହଁ, ଯେଉଁଗୁଡ଼ାକ ଏମ୍ପାନେଲ୍ଡ ହେଇଛି ସେମାନେ ହିଁ କରିପାରିବେ। ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଟିଏ ଡୋଜ୍ ପିଛା ସର୍ଭିସ୍ ଚାର୍ଜ 100 ଟଙ୍କା ନିଆଯିବ ଏବଂ ଭ୍ୟାକ୍ସିନ୍ ପିଛା 150 ଟଙ୍କା ନିଆଯିବ। ସୋ ଟୋଟାଲ ଜଣେ ଟୀକା ଦେବା ପାଇଁ 250 ଟଙ୍କା ଦେବେ, ଯେଉଁଥିରେ କି ହସ୍ପିଟାଲରେ 100 ଟଙ୍କା ସେମାନେ ରଖିବେ ଆଉ 150 ଟଙ୍କା ସେମାନେ ଗଭର୍ଣ୍ଣମେଣ୍ଟକୁ ପଇଠ କରିବେ। ସେମାନେ 150 ଟଙ୍କା ଯେଉଁଟା ଟୀକାର ଦାମ।
ସପ୍ତମ ଦିନରେ ପହଞ୍ଚିଲା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଓଡ଼ିଶା ଫରେଷ୍ଟ ସର୍ଭିସର ରେଞ୍ଜର ପଦରେ ନିଯୁକ୍ତି ନେଇ ଫେବୃଆରୀ 22ରୁ ଆନ୍ଦୋଳନରତ ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ଦାବି ପୂରଣ ନିମନ୍ତେ ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। ଶେଷରେ ମୁଢ଼ି ମିକ୍ସଚର ବିକିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପାଠ ପଢୁଛୁ, ପ୍ରଫେସନାଲ କୋର୍ସ ପଢୁଛୁ, 4 ବର୍ଷ ପଢୁଛୁ, ହେଲେ ଚାକିରି ପାଇଯାଉଛନ୍ତି ଡିଫରେଣ୍ଟ ଷ୍ଟ୍ରିମ୍ ପିଲା। ଜେନେରାଲ ଗ୍ରାଜୁଏଟ୍ ଯେଉଁମାନେ ସାଧାରଣ କଲେଜରେ ପଢୁଛନ୍ତି, ସେମାନେ ଆସିକି ଓଏଫଏସ୍ ନେଇଯାଉଛନ୍ତି, କିନ୍ତୁ ଆମେ ପ୍ରଫେସନାଲ ଡିଗ୍ରୀ କରି ମଧ୍ୟ ଆଜି ଧାରଣାରେ ଆମକୁ ବସିବାକୁ ପଡୁଛି। ନା କର୍ତ୍ତୃପକ୍ଷ ଆମ କଥା ଶୁଣୁଛନ୍ତି, କର୍ତ୍ତୃପକ୍ଷ ବରଂ ଆମକୁ ପ୍ରେସରାଇଜ କରୁଛନ୍ତି ଷ୍ଟ୍ରାଇକ୍ ଡିସମିସ୍ କରିବା ପାଇଁ। କେହି ଆମକୁ ମାନେ ସପୋର୍ଟ କରୁନାହାନ୍ତି। ପ୍ରେସର ପଡୁଛି ଆମ ଉପରେ। ଆମେ ପଢୁଛୁ 60ଟା ପ୍ରଫେସନାଲ କୋର୍ସ ପଢୁଛୁ, ଏକ୍ସଟର୍ନାଲ ଟୁର୍ ଯାଉଛୁ, ଇଣ୍ଟରନାଲ ଟୁର୍ ଯାଉଛୁ, ପ୍ରାକ୍ଟିକାଲ ପର ୱିକ୍ ମିନିମମ୍ ଆମର 2-3ଟା ରହୁଛି। ମାନେ ଆମେ ପ୍ରଫେସନାଲ କୋର୍ସ ପାଇଁ, ପ୍ରଫେସନାଲ ଆମ ଜବ୍ ପାଇଁ ଏକଦମ ରେଡି, ପୁରା ଯୋଗ୍ୟ ବିବେଚିତ। ହେଲେ ଆମକୁ କାହିଁକି ଜବ୍ ମିଳୁନି? ଜବ୍ କାହିଁ ନେଇଯାଉଛନ୍ତି ଡିଫରେଣ୍ଟ ସେକ୍ଟର ପିଲା? ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣନ୍ତି, ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ଆମ ପ୍ରଫେସନ ଉପରେ ଫୋକସ୍ ନ କରନ୍ତି, ଆମେ ଏମିତି ବସିଥିବୁ, ଏମିତି ଧାରଣା ଆମର ଚାଲି ରହିଥିବ, ବରଂ ଆହୁରି ତୀବ୍ର ରୂପ ନେବ ପଛକେ ଆମେ ଏମିତି ବସିବୁ, ଆମେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ଏମିତି ବସି ରହିଥିବୁ।
ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ସିପିଆଇଏମ୍ ପକ୍ଷରୁ ବିରୋଧ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କର୍ମୀମାନେ ପିକେଟିଂ କରି ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଦିନକୁ ଦିନ ତୈଳ ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କ ଉପରେ ପଡୁଛି। ଫଳରେ ବଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ତୈଳ ଦର କମାନ୍ତୁ ବୋଲି ଦାବି ହୋଇଛି।
ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନଡିଏ ସରକାର ଅମଳରେ ପେଟ୍ରୋଲ, ଇନ୍ଧନ ଗ୍ୟାସ୍, ଡିଜେଲ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି ତା ସୀମା ଲଙ୍ଘନ କରିଛି। ପେଟ୍ରୋଲ ଜାତ ସାମଗ୍ରୀର ଦର ନିୟନ୍ତ୍ରଣ କରିବା ପାଇଁ, ଡିଜେଲର ଦର ନିୟନ୍ତ୍ରଣ କରିବା ପାଇଁ, ଇନ୍ଧନ ଗ୍ୟାସର ନିୟନ୍ତ୍ରଣ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅତ୍ୟନ୍ତ ଲଜ୍ଜାଜନକ ଭାବରେ ତେଲ ମନ୍ତ୍ରୀ ଘୋଷଣା କରିଛନ୍ତି ଶୀତ କୁଆଡ଼େ କମିଲେ ଦର କମିବ। ଏଇଭଳି ମନ୍ତବ୍ୟକୁ ସିପିଆଇଏମ୍ ଦୃଢ଼ ନିନ୍ଦା ଏବଂ ପ୍ରତିବାଦ କରୁଛି।
କେନ୍ଦୁଝର ଜିଲ୍ଲାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଦୁଇଦିନିଆ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମର କଲେ ସମୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ମେଡିକାଲ କଲେଜ। ଗତକାଲି ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ କେନ୍ଦୁଝରଠାରେ ପହଞ୍ଚିଥିଲେ। ଆଜି ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲ୍ରେ ଜିଲ୍ଲାର ସମସ୍ତ ପଦସ୍ଥ ଅଧିକାରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ମୁଖ୍ୟତଃ ଜାତୀୟ ରାଜପଥର ସମ୍ପୂର୍ଣ୍ଣୀକରଣ, କାନପୁର ବୃହତ୍ ଜଳ ପ୍ରକଳ୍ପ ଯୋଜନା, ମେଡିକାଲ କଲେଜ ଓ ମେଗା ପାନୀୟ ଜଳ ପ୍ରକଳ୍ପ ଆଦିର ସମୀକ୍ଷା କରିଥିଲେ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ ହାଇୱେ ର ଯେଉଁ ଇନକମ୍ପ୍ଲିଟ୍ କାମ ସବୁ ଚାଲିଛି, ତାର ଡେଡଲାଇନ୍ ଫିକ୍ସ କରାଯାଇଛି କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ବେଲବାହାଳି ବ୍ରିଜ୍ ଆଉ ମେଜର ଫୋର୍ ଲେନ୍ ରୋଡ଼ ଯେଉଁ ଚାଲିଛି ପାଣିକୋଇଲିରୁ କୋଇଡ଼ା ପର୍ଯ୍ୟନ୍ତ ଆଟଲିଷ୍ଟ ଚେଷ୍ଟା କରିବା ସେମାନେ କମ୍ପ୍ଲିଟ୍ କରିବା ପାଇଁ ବାଇ ଜୁନ୍। ବୈତରଣୀ ରିଭରରେ ଏନ୍ଏଚ୍ଆଇର ବ୍ରିଜ୍ କରିବା ପାଇଁ ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା, ଏବେ ସେଟା ଟେଣ୍ଡର ହେଇକି ଆୱାର୍ଡ଼ ହେଉଛି, ତାକୁ 18 ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ତେଣୁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଆମେ ଚେଷ୍ଟା କରୁଛୁ ଆସନ୍ତା 2 ବର୍ଷରୁ 2.5 ବର୍ଷ ଭିତରେ କମ୍ପ୍ଲିଟଲି ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଇରିଗେସନ୍ ସେମାନେ ଯୋଗାଇ ଦେଇପାରିବେ।
କାଲିଠାରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି ରାଜ୍ୟ ସରକାର। ରାଜ୍ୟରେ ରହିଥିବା ସମସ୍ତ ସରକାରୀ ହସ୍ପିଟାଲ ସମେତ ବିଏସ୍କେୱାଇ ଯୋଜନା ରହିଥିବା ସମସ୍ତ ବେସରକାରୀ ହସ୍ପିଟାଲରେ ଟିକାକରଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସମେତ ଏକାଧିକ ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଓ 59 ବର୍ଷରୁ କମ୍ ବ୍ୟକ୍ତିମାନେ ମଧ୍ୟ ଟିକା ଗ୍ରହଣ କରିପାରିବେ। ସେହି ବର୍ଗର ବ୍ୟକ୍ତିମାନେ ଟିକା ନେବା ପୂର୍ବରୁ ଅନ୍ୟାନ୍ୟ ରୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ପଡ଼ିବ। ନିଜର ମୋବାଇଲ ନମ୍ବର ଆପ୍ ସହିତ ଯୋଡ଼ିବା ପରେ ଏକ ଓଟିପି ଦ୍ୱାରା ରେଜିଷ୍ଟ୍ରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଆଉ ସେହି ଆପ୍ରେ ନିଜର ସମସ୍ତ ତଥ୍ୟ ଦେବା ସହିତ କେଉଁ ହସ୍ପିଟାଲ, ସରକାରୀ ନା ବେସରକାରୀ ମେଡିକାଲରେ ଟିକା ଗ୍ରହଣ କରିବେ ସେ ନେଇ ଏକ ଅପସନ୍ ମଧ୍ୟ ରହିଛି। ଗୋଟିଏ ଫୋନ୍ ନମ୍ବରରେ 4 ଜଣଙ୍କ ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆପଣମାନେ ଜାଣିଛନ୍ତି ଯେ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନଟା ବର୍ତ୍ତମାନ ନିଆଯାଉଛି, ପର୍ଯ୍ୟାୟକ୍ରମେ ସେଇଟାର କିଛି କିଛି ରିଲାକ୍ସେସନ୍ ଦିଆଯାଇଛି। କାରଣ ତାର ବେସିକ୍ ଅବଜେକ୍ଟିଭ ହେଉଛି ଯେ we must learn to live with corona and ଆମର ନିଜର ଜୀବନଚର୍ଯ୍ୟା ବା ଜୀବନଶୈଳୀ କୌଣସି ମତେ ଆଫେକ୍ଟେଡ୍ ନ ହେଉ। କରୋନାର ପ୍ରିଭେନ୍ସନ୍ର ମୂଳ ମନ୍ତ୍ର ହେଲା ଯେ ନିଜର ସଚେତନତା। ଭାରତ ବି ଗୋଟେ ସୌଭାଗ୍ୟଶାଳୀ ରାଷ୍ଟ୍ର ଯିଏକି ବିଶ୍ୱର ସବୁଠାରୁ ଅଧିକ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ। 130 କୋଟି ଲୋକ ପର୍ଯ୍ୟାପ୍ତ ନୁହଁ। ଏଇ ଦିନେ ଦୁଇ ଦିନ ବା କେତେ ସପ୍ତାହ ବା ମାସ ଭିତରେ ହଠାତ୍ 130 କୋଟି ଲୋକଙ୍କ ପାଇଁକି 260 କୋଟି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ସମ୍ଭବ ନୁହଁ। ତେଣୁ ଭ୍ୟାକ୍ସିନ୍ର ଆଭେଲେବିଲିଟି ବା କେତେ ମିଳୁଛି ତାକୁ ଲକ୍ଷ୍ୟ କରିକି ଏଇ ଯେଉଁ କେନ୍ଦ୍ର ସରକାର ତାକୁ ପ୍ରାୟୋରିଟି ସେ ଅନୁସାରେ ଫିକ୍ସ କରିଛନ୍ତି।
ଅସହାୟ, ସାମାଜିକ ପଛୁଆ, ଆର୍ଥିକ ଦୁର୍ବଳ ବର୍ଗଙ୍କ ଲାଗି ସହାୟତାର ହାତ ବଢ଼ାଇଲେ ସାମାଜିକ ଅନୁଷ୍ଠାନ ପ୍ରୟାସ। ଅନୁଷ୍ଠିତ ହୋଇଛି 25 ଯୋଡ଼ା ବିବାହ। ବିନା ଯୌତୁକ ଓ ବିନା ଆଡମ୍ବରରେ ରାଜଧାନୀରେ ହୋଇଛି ବାହାଘର।
ଅସହାୟ, ଅବହେଳିତ, ବିଧବା, ଭିନ୍ନକ୍ଷମଙ୍କ ଲାଗି ସାହା ହେଲା ସଂଗଠନ। ସମାଜର ସବୁ ବର୍ଗ ମଧ୍ୟରେ ତଥା ବିଭିନ୍ନ ଜାତି ମଧ୍ୟରେ ଅନୁଷ୍ଠିତ ହୋଇଛି ବାହାଘର। 25 ଯୋଡ଼ା ବରକନ୍ୟାଙ୍କୁ ନେଇ ଆୟୋଜିତ ହୋଇଛି ସାମୂହିକ ବିବାହ। ଏହି ବାହାଘର କରିଛି ସାମାଜିକ ଅନୁଷ୍ଠାନ ସହାୟ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଏହି ବିବାହ ଉତ୍ସବ ସମାଜକୁ ଦେଇଛି ଭିନ୍ନ ବାର୍ତ୍ତା।
7 ବର୍ଷ ଧରି ବିବାହ କାର୍ଯ୍ୟକ୍ରମ ଚାଲିଛି। ଆଉ ଦୀର୍ଘ 7 ବର୍ଷ ଭିତରେ ଆମେ 200ରୁ ପାଖାପାଖି କନ୍ୟା ପୁଅମାନଙ୍କୁ ବାହାଘର କରିଛୁ। ଇଏ ଗୋଟେ ନିରାଡମ୍ବର, ଆପଣଙ୍କର ଜାତି ଯୌତୁକ ଜାତକ ବିହୀନ ବାହାଘର। ଆଉ ଯେଉଁମାନେ ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ଶିକ୍ଷିତ ଭଲ ସମାଜରେ ତାଙ୍କର ଅଛି, ପ୍ରତିପତ୍ତି ଅଛି, ତଥାପି ସେମାନେ ବିଭିନ୍ନ କାରଣରୁ ବାହା ହେଇପାରୁନାହାନ୍ତି।
ସାମୂହିକ ବିବାହଟା ଏତେ ସହଜ ନୁହେଁ। ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆମ ଆଡ଼ଭୋକେଟ୍ ସରୋଜ ସାହୁକୁ, ବନ ମହାନ୍ତିକି, ଯେତେ ସବୁ ଓକିଲ ବନ୍ଧୁମାନେ ଅଛନ୍ତି। ତେଣୁ ଏ ବିବାହଟାରେ ବିଚ୍ଛେଦ ହେବନି। ଏଥିରେ ଓକିଲ ସଂଘ ଏଭଳି ସାହାଯ୍ୟ କରୁଛି ଯେ ଡର ରହିବ ବିଚ୍ଛେଦ ହେଲେ।
ପାରିବାରିକ ବିଭ୍ରାଟ, ଆର୍ଥିକ ଦୁର୍ଦ୍ଦିନ ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଅନେକ ଯୁବକ ଯୁବତୀଙ୍କର ବିବାହ ହୋଇପାରୁନଥିବା ବେଳେ ଏ କ୍ଷେତ୍ରରେ ଆଗକୁ ଆସିଛି ପ୍ରୟାସ।
ମୁଁ ଆଜି ବହୁତ ଖୁସି ଅଛି। ଏ ସାମୂହିକ ବିବାହରେ ସମସ୍ତେ ମିଳିମିଶି ଗୋଟେ ବାହାଘରଟା କରେ ବହୁତ ଖୁସି ଅଛି। ମାନେ ଏମିତି ବାହାଘର ମୁଁ ଜୀବନ କେଉଁଠି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଛି। ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏମିତି କରୁଛି ବା ଏଇଟା ସପ୍ତମ ବିବାହ। ମୁଁ ବହୁତ ଖୁସି ଅଛି ମୋ ଜୀବନ ସାଥୀ ଧରି।
ବହୁତ ଖୁସି ଅଛି। ପ୍ରୟାସ ଗୋଟେ କମ୍ପାନୀ ଯିଏକି ଏମିତି ସାମୂହିକ ବିବାହ ପ୍ରତିବର୍ଷ କରୁଛି, ବହୁତ ଲୋକ ଏ ଦ୍ୱାରା ଉପକୃତ ବି ହେଉଛନ୍ତି।
ନିରାଡମ୍ବର ଭାବେ ଆୟୋଜିତ ହୋଇଥିବା ଏହି ବିବାହକୁ ସମାଜର ବିଭିନ୍ନ ସ୍ତରରୁ ମିଳିଛି ସମର୍ଥନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
Brahmapur ମହାନଗର ନିଗମରେ ଥିବା 40ଟି ୱାର୍ଡରେ କମିଟି ଗଠନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ୱାର୍ଡ ବାସିନ୍ଦା।
ରାଜ୍ୟରେ ଜନସାଧାରଣଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ରହିବାକୁ ଚେଷ୍ଟା ଜାରି ରଖିଛି ପ୍ରଶାସନ। ବର୍ତ୍ତମାନ ଶାସକ ଦଳର ନୂଆ ନୀତି ଅନୁଯାୟୀ ମହାନଗର ନିଗମର ସମସ୍ତ ୱାର୍ଡର ଲୋକଙ୍କୁ ନେଇ ୱାର୍ଡ କମିଟି ଗଠନ କରାଯାଇଛି, ଯାହାଦ୍ୱାରା ସ୍ଥାନୀୟ ସମସ୍ୟା ସହିତ ସିଧାସଳଖ ଅବଗତ ହୋଇପାରିବ ପ୍ରଶାସନ। ଏହି କାର୍ଯ୍ୟକୁ ତଦାରଖ କରିବେ ବିଏମ୍ସି କମିଶନର, ଯାହାକୁ ସ୍ୱାଗତ ଜଣାଇଛନ୍ତି ୱାର୍ଡ ବାସିନ୍ଦା।
ଏବଂ ଆମର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଗୋଟେ ରହିଛି, ଜଗନ୍ନାଥ ବିହାର ଅଞ୍ଚଳରେ ଗୋଟେ ଶ୍ମଶାନ ରହିଛି, ମଶାଣି ରହିଛି, ତାକୁ ଉନ୍ନତିକରଣ କରି ତାକୁ ବାଉଣ୍ଡ୍ରି ୱାଲ୍ କରି ଯଦି ତାର ଉନ୍ନୟନମୂଳକ କାର୍ଯ୍ୟ କରିବ, ତାହେଲେ ନିଶ୍ଚିତ ଭାବେ ଲୋକ ଉପକୃତ ହେବେ।
ବ୍ରହ୍ମପୁର ମହାନଗର ନିଗମରେ ଥିବା 40ଟି ୱାର୍ଡ ମଧ୍ୟରୁ କିଛି ୱାର୍ଡର ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି ବିଏମ୍ସି କମିଶନର, ବ୍ରହ୍ମପୁର ବିଧାୟକ। ଏହା ସହିତ ସଭା ସମିତି ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ।
ବ୍ରହ୍ମପୁର ମହାନଗର ନିଗମ 40ଟା ୱାର୍ଡରେ ମୋ ୱାର୍ଡ କମିଟି ଗଠନ ହେଇଛି। ମୋ ୱାର୍ଡ କମିଟି ଗଠନ ହେବାର କାରଣ ଇଏ ଅଛି କି ୱାର୍ଡରେ ବିଭିନ୍ନ ସମସ୍ୟା ଆମକୁ ଜଣାଇବା ପାଇଁ ସେ କମିଟିର ଗଠନ ହେଇଛି। ଆଜି ସେ କମିଟି ମାଧ୍ୟମରେ ୱାର୍ଡ ନମ୍ବର 4ରେ ମିଟିଂ ହେଇଥିଲା, ତ ସେଠି ଆମେ ଲୋକଙ୍କର ବିଭିନ୍ନ ସମସ୍ୟା ମଧ୍ୟ ବୁଝିଲୁ। ଆରଥର ମଧ୍ୟ ହେଇଥିଲା ମିଟିଂ, ତା ଉପରେ କିଛି କାର୍ଯ୍ୟକାରୀ ହେଇଛି ଆଉ ରିମେନିଂ ଯୋଉଟା କୋନ ପ୍ରୋଜେକ୍ଟ ବିଭିନ୍ନ ତାଙ୍କର ସୂଚନା ଅଛି, ସେ ଅନୁସାରେ ଆଗାମୀ ଦିନରେ ମଧ୍ୟ ତାଙ୍କର ପ୍ରୋବ୍ଲେମ ସଲ୍ଭ କରିକି और ୱାର୍ଡକୁ ସୁନ୍ଦର କରିବାର ଆମର ଚେଷ୍ଟା ରହିବ।
ୱାର୍ଡ କମିଟି ଗଠନ ପରେ ସ୍ଥାନୀୟ ସମସ୍ୟାକୁ ସମାଧାନ କରିବା କାର୍ଯ୍ୟରେ ଖୁସି ଥିବା ପ୍ରକାଶ କରିଛନ୍ତି ସହରବାସୀ। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Cuttack Paradip ରାସ୍ତାର ଗତି ରାଉତ ପାଟଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଜୟ ନାମକ ବସ୍ଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଯିବା ସମୟରେ ଏକ ଟ୍ରକ୍କୁ ଓଭରଟେକ୍ କରି ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ସାମ୍ନାରୁ ଜୋରରେ ଧକ୍କା ଦେବାରୁ ଏହି ଦୁର୍ଘଟଣାଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଆକ୍ଚୁଆଲି ଏଠି ଯେଉଁ ଆକ୍ସିଡେଣ୍ଟ ହେଲା, ଏଇଟା ଆପଣ NH 55 ବିଜୟ ବସ୍, ମାନେ ଅପୋଜିଟ୍ ସାଇଡ଼୍ ଯାଉଥିଲେ, ଗୋଟେ ଅଟୋ ଯାଉଥିଲା। ଯାହାକି ବିଜୟ ବସ୍ ଏତେ ସ୍ପିଡ଼ ଥିଲା ଯେ କି ଗୋଟେ ମାନେ ଅଟୋକୁ ଏତେ ମାନେ ଇଏ ବାହାରେ ଧକ୍କା ଗଲା, ସେ ଅଟୋ ବାଲା ଯେଉଁ ଡ୍ରାଇଭର, ବୋଧହୁଏ ସେ ଡ୍ରାଇଭର ଆଉ ନାହାନ୍ତି। 4 ଜଣ ଆକ୍ସିଡେଣ୍ଟ ହେଇଛନ୍ତି, ସ୍ପଟରେ ଜଣେ ମରିଛନ୍ତି, ବାକି 3 ଜଣ ବହୁତ ଇଞ୍ଜର୍ଡ, ମାନେ କ୍ରିଟିକାଲ କଣ୍ଡିସନ। ମେ ବି ଆଉ ତା ଭିତରେ ମରିଯାଇ ପାରନ୍ତି ବୋଧେ କି ଆଗକୁ।
ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ ଯୌତୁକପଶି ଗାଁ ନିକଟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସେହି ଗାଁର ସୋମନାଥ ସାହୁ। ଗତକାଲି ଗ୍ରାମରେ ଯାତ୍ରା ଚାଲିଥିବା ବେଳେ ସେ ଅପରାହ୍ନରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଆଜି ସକାଳେ ଗ୍ରାମ ନିକଟସ୍ଥ କେନାଲ ପାଖ ଆମ୍ବ ତୋଟାରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ସହ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ପୁଣି ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। କୋରାପୁଟରୁ ଝାଡ଼ଖଣ୍ଡ ଚାଲାଣ ହେଉଥିବା ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଟିମ୍ ଆଜି ଟାଙ୍ଗି ଟୋଲଗେଟ୍ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏକ କାରରୁ 114 କେଜି ଗଞ୍ଜେଇକୁ ଜବତ କରିଥିଲା ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ଏହାସହ 2 ଜଣ ନିଶା ବେପାରୀଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। କଟକ ଜିଲ୍ଲା ଚୌଦ୍ୱାରରୁ ଗତ ସେପ୍ଟେମ୍ବର ମାସ 14 ତାରିଖରେ ଶ୍ରୀମନ୍ଦିର ବ୍ରାଣ୍ଡର ନକଲି ଘିଅ ଓ ସ୍ୱାଗତ ବ୍ରାଣ୍ଡର ସକ୍ସ କମ୍ପାନୀ ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଘିଅ ଓ ସକ୍ସ ଜବତ କରିଥିବା ବେଳେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ବଧି ପଡ଼ିଆରେ ଜେସିବି ସାହାଯ୍ୟରେ ଗାତ ଖୋଳି ସେସବୁକୁ ପୋତି ଦିଆଯାଇଛି ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତ୍ରୀ କହିଛନ୍ତି। ଆଗାମୀ ଦିନରେ ଏଭଳି ନକଲି କମ୍ପାନୀ ଉପରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ଆମେ କରିଥିଲୁ ଯେଉଁଟାକି ଖାଦ୍ୟରେ ଅପମିଶ୍ରିତ ହିସାବରେ ଏଇଟା ତିଆରି କରାହେଉଥିଲା। ଘିଅ, sauce, chilli sauce, tomato sauce, ଏମିତି କିଛି ଖାଦ୍ୟଦ୍ରବ୍ୟ ଯେଉଁଟାକି ଭେରି ସବଷ୍ଟାଣ୍ଡାର୍ଡ଼ ଥିଲା, ଖାଇବା ଉପଯୋଗୀ ନଥିଲା, ସେଇଭଳିଆ ଜିନିଷ ତିଆରି କରିକି ଭେଜାଲ ଭାବରେ ଲୋକଙ୍କୁ ମାର୍କେଟରେ ବିକ୍ରି କରାଯାଉଥିଲା। ତାର ଆନୁମାନିକ ମୂଲ୍ୟ 5-7 ଲକ୍ଷ ଟଙ୍କାର ହେବ ଆନୁମାନିକ ମୂଲ୍ୟ। ଏବେ ଜବତ କରିବା ପରେ ଆମେ ଆକୁ ଫୁଡ୍ ଆନାଲିସିସ୍ ପାଖକୁ ପଠାଇଥିଲୁ। ସେଠୁ ବି ମଧ୍ୟ ରିପୋର୍ଟ ଆସିଲା ଏଇଟା ସବଷ୍ଟାଣ୍ଡାର୍ଡ଼ ଏବଂ ଖାଇବା ଯୋଗ୍ୟ ନୁହଁ। ଆମେ କଣ୍ଟିନ୍ୟୁଅସ୍ ଭାବରେ ଡ୍ରାଇଭ୍ ଚଲାଉଛୁ। ଯଦି ଆମେ ସେମିତି ନଜର କିଛି ଆସେ, ଏଭଳିଆ କୌଣସି ଅପମିଶ୍ରିତ ଆଇଟମ୍ କିଏ ତିଆରି କରୁଥାନ୍ତି ଏବଂ ଲୋକଙ୍କ ଜୀବନ ସହିତ ଖେଳ ଖେଳିବାକୁ ଚେଷ୍ଟା କରନ୍ତି, ଆମେ ତାଙ୍କୁ କେବେ ବି ଟଲରେଟ୍ କରିବୁନି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଠି ଚୌଦ୍ୱାରରେ ମଧ୍ୟ ଏଇଟା ସେପ୍ଟେମ୍ବର 14 ତାରିଖ ଦିନ ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଟିମ୍ ଏଠି ଆମର ଗୋଟେ ମାନେ ଅପମିଶ୍ରିତ ଘିଅ ଏବଂ ସସ୍ ଚାଲିଥିଲା ବୋଲି ତାର ଖବର ପାଇଥିଲା। ସେଇ ଆଧାରରେ ସେଠି ଚଢ଼ଉ କରି ବିପୁଳ ପରିମାଣର ଅପମିଶ୍ରିତ ଖାଦ୍ୟ ପଦାର୍ଥ ଜବତ କରାଯାଇଥିଲା। ଯେଉଁ ଅସାଧୁ ବ୍ୟବସାୟୀମାନେ ଜନସାଧାରଣଙ୍କର ସ୍ୱାର୍ଥ, ଜନସାଧାରଣଙ୍କର ହିତ ପାଇଁ ସ୍ୱାସ୍ଥ୍ୟ ସହିତ ଖେଳ ଖେଳୁଛନ୍ତି, ସେମାନଙ୍କୁ ଆଦର ସତର୍କତା କରାଯାଉଛି। ସେମାନେ ଯଦି ଏ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତାହେଲେ କମିଶନରେଟ୍ ପୋଲିସର ଆଖିରୁ ସେମାନେ କେବେ ଖସି ଯାଇପାରିବେ ନାହିଁ। ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟ।
ଓଡ଼ିଆରେ ରାମାୟଣ ରଚନା କଲେ 10 ବର୍ଷର ବାଳକ ଆୟୁଷ କୁମାର ଖୁଣ୍ଟିଆ। କରୋନା ମହାମାରୀ କାଳରେ ଛାୟା ମାନବ ସମାଜକୁ ବାନ୍ଧି ଦେଇଥିବା ବେଳେ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଟେଲିଭିଜନରେ ପ୍ରସାରିତ ହେଉଥିବା ରାମାୟଣ ଧାରାବାହିକ ଖୁବ୍ ଲୋକପ୍ରିୟ ସାଉଁଟି ପାରିଥିଲା।
ସେହି ରାମାୟଣ ଧାରାବାହିକକୁ ଅନୁସରଣ କରି ଭୁବନେଶ୍ୱର ଚତୁର୍ଥ ଶ୍ରେଣୀରେ ପଢୁଥିବା ବାଳକ ଆୟୁଷ 104 ପୃଷ୍ଠାର ଏକ ଓଡ଼ିଆରେ ପିଲାଙ୍କ ରାମାୟଣ ପୁସ୍ତକ ରଚନା କରି ଗର୍ବ ଆଣିପାରିଛନ୍ତି।
मैंने ये बुक रामायण तो हिंदी में दे रहा था, लेकिन मैंने उसको ओडिया में ट्रांसलेट करके लिखा और इस बुक का नाम पिलांका रामायण है, जिसका हिंदी मतलब बच्चों के लिए रामायण। मुझे ये बुक लिखने के लिए 2 मंथ्स का समय लगा और ये 104 पेजेस का है।
ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଧିଛି ଦୈବ। ପରିଣତ ବୟସରେ ନିଜେ ରୋଜଗାର କରି ପେଟ ପୋଷିବା ବେଳେ ସେ ଦିନର ଦୁର୍ଘଟଣା ଅକାମୀ କରିଦେଇଛି ରତନୀ ଭୂୟାଁଙ୍କୁ। ହେଲେ ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହୋଇ ନପାରି ଅନ୍ୟର ସାହାରାରେ ଚାଲିଛି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ସହାୟତା ଅପେକ୍ଷାରେ ପରିବାର ଲୋକେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କୋରାପୁଟ ବୋରିଗୁମା ବ୍ଲକ ଝିଲିମିଲି ଗ୍ରାମର ରତନୀ ଭୂୟାଁ, ବୟସ 63 ବର୍ଷ। ପରିବାର କହିଲେ ସ୍ୱାମୀ ଏବଂ ଗୋଟିଏ ପୁଅ। ଶଯ୍ୟାଶାୟୀ ସ୍ତ୍ରୀର ସେବାରେ ନିୟୋଜିତ ହୋଇ କାମଧନ୍ଦା କରିପାରୁନାହାନ୍ତି ସ୍ୱାମୀ। ଗତ ବର୍ଷ ପରିବା ବିକ୍ରି କରି ଫେରୁଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବା ଫଳରେ ରତନୀ ଭୂୟାଁଙ୍କ ବାମ ଗୋଡ଼ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଡାକ୍ତର ବଡ଼ ମେଡିକାଲରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ଘରକୁ ଫେରି ଚେରମୂଳି ଚିକିତ୍ସା କରିଥିଲେ ରତନୀ। ଆଜକୁ ପ୍ରାୟ ଏକ ବର୍ଷ ହେବ ନା ଠିକ୍ ସେ ଠିଆ ହୋଇପାରୁଛନ୍ତି, ନା ଠିକ୍ ସେ ବସି ପାରୁଛନ୍ତି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ କାଟୁଛନ୍ତି ରତନୀ। ସରକାର ସହାୟତା କହିଲେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କିଲୋ ଚାଉଳ ମିଳୁଛି।
ପରିବା ବିକିଥିଲି ଆଜ୍ଞା, ସନ୍ଧ୍ୟା ବେଳେ 7ଟା ବେଳେ ଆଇଲି। ଆଇଲା ବେଳେ କିଏ ଡୁଗାଇ ଗଲା କି ମତେ ଜଣା ନାହିଁ। ପଡ଼ିଗଲି, ମତେ ଏତୁ ନାହିଁ ତେତୁ ନାହିଁ, ଗୋଡ଼ ଭାଙ୍ଗିଗଲା। ସେ ମେଡିକାଲ କୋରାପୁଟ ନେଲୁ। ଇଏ ଗୋଡ଼ ଇଣ୍ଡି ଚାଲି ନାହିଁ, କିଛି ନାହିଁ। କୁଲିବୁତି କଲା ପଇସା ଔଷଧପତ୍ର କରଲୁ, ଏଟା ସରିଗଲା, ଏବେ କିଛି କରୁନାହିଁ ମେଡିକାଲରେ ଏକା।
ଗତ ବର୍ଷ ମାଘ ମାସରେ ସେ ପରିବା ବିକ୍ରି 7ଟା ବେଳେ ଆସିଥିଲା। ଘରକୁ ଫେରିଲା ବେଳକୁ ସେ ଚକରେ ଏକା, ଆମ ଗାଁ ଚକରେ ଏକା ଭାଙ୍ଗିଗଲା। ଏ କୋଉ ଗାଡ଼ି ଆକ୍ସିଡେଣ୍ଟ କଲା ଆମେ ତ ଜାଣିପାରିଲୁ ନାହିଁ। ସେ ଲୋକ ସାହାଯ୍ୟ କରି ଟେକିକି ନେଇଗଲେ ପାହାଡ଼ ଗାଡ଼ି ହସ୍ପିଟାଲ। ଆମେ ଯାଇକରି ଯାଇ ନେଲୁ ଭଲ କଥା। ବଡ଼ ବଡ଼ ହେଲା ଜୟପୁର ବୋଲିକରି କଥା, ଡାଇରେକ୍ଟ କୋରାପୁଟ ଲେଖି ଦେବ। କୋରାପୁଟ ଧରିଗଲୁ। କୋରାପୁଟରେ ନେଲୁ ମିଶା ଡାକ୍ତର କୋଉଟା ସାହାଯ୍ୟ କଲେ ନାହିଁ। ବେଶୀ ମାସେ ହେଲୁ ଆରେ ଅସୁବିଧାରେ ପଡ଼ିଛି ବୋଲିକିରି ଦେଶୀ ମେଣ୍ଟରେ ସେ କୁନ୍ଦ୍ରା ପାଖେ ଦୁଧବେଡ଼ା ଧରିଗଲୁ। ଚାଲି ପାରୁନାହିଁ। ତାର ଲାଗି ଏକା ଆମେ ସବୁ ରହିଯାଉଛୁ। ଆଉ ପରିବାର ଗୋଟେ ପୁଅ କେତେ ସେ କୁଲି ପତି କରି ଆଣିଲେ ଖାଇବାଟା ନହେଲେ ନାହିଁ।
ରତନୀ ଭୂୟାଁଙ୍କ ଚିକିତ୍ସା ନିମନ୍ତେ ଯାହା କିଛି ଟଙ୍କା ଥିଲା ଖର୍ଚ୍ଚ କରି ଏବେ ସର୍ବଶାନ୍ତ ହୋଇ ବସିଛନ୍ତି ପରିବାର ଲୋକେ। ଯଦି ସରକାର କିଛି ସହାୟତା ହାତ ବଢ଼ାଇଥାନ୍ତେ, ତେବେ ନିଶ୍ଚିତ ଭାବେ ରତନୀ ଭୂୟାଁଙ୍କ ଚିକିତ୍ସା ହୋଇ ପୁଣି ଚାଲି ବୁଲି ପାରନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ପରିବା ବିକିବାକୁ ନେଇଥିଲା, ସନ୍ଧ୍ୟା ହେବାକୁ ଆସିଥିଲା। କୋଉ ଗାଡ଼ି ବାଲା ଗୋଟେ ଡୁକାଇ ଦେଇକିରି ପଳାଇଗଲା, କେ ଦେଖି ପାରିଲୁ ନାହିଁ। କୋରାପୁଟ ପଠାଇଲୁ, ନେଇଗଲୁ। ତା ଉତାରେ ପଇସା ପତ୍ର ନହେଲା, ଧରି ପରି ବାରି ଆଇଲୁ। ଅସୁବିଧା ହେଇଗଲା, ପଇସା ପତ୍ର ନାହିଁ। ଦେଶୀ ମେଡିସିନ ସବୁ କଲୁ, କିଛି ଲୁଡ଼ାକ ଦେଲା ନାହିଁ। ଏବେ ସରକାର ଟିକେ ଆମକୁ ସାହାଯ୍ୟ କଲେ ଟିକେ ବୋଲତାନ୍ତା।
ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜିଛି ଦୈବ। ପରିଣତ ବୟସରେ ନିଜେ ରୋଜଗାର କରି ପେଟ ପୋଷୁଥିବା ବେଳେ ସେଦିନର ସେଇ ଦୁର୍ଘଟଣା ଅକାମୀ କରିଦେଇଛି ରତନୀ ଭୂମିଆଙ୍କୁ। ହେଲେ ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି। ଅନ୍ୟର ସାହାରାରେ ଚାଲିଛି ଜୀବନ। ଏଠି ଅପେକ୍ଷା ଆପଣମାନଙ୍କର ସହାୟତାର ହାତ। ଏଠି ଏହି ରତନୀଙ୍କୁ ତାଙ୍କର ଚିରାଚରିତ ଜୀବନ ଫେରାଇ ଆଣିବ କେବେ? କୋରାପୁଟ ବୋରିମାରୁ ପିମ୍ପସ କୁମାର, MBC news.
Corona କଟକଣାରେ ସ୍କୁଲ ପିଲାଙ୍କ ଭବିଷ୍ୟତ ଏବେ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଛି। କିଏ ଗାଈ ଚରାଉଛି ତ କିଏ ଛେଳି ଓ କିଏ ନିଜ ସ୍କୁଲରେ ନିଜେ ଶିଶୁ ଶ୍ରମିକ ସାଜି କାମ କରୁଛି। ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକରେ ସ୍କୁଲ ପିଲାମାନେ ପ୍ରାୟ ପାଠପଢ଼ା ଭୁଲି ବାଟବଣା ହୋଇଗଲେଣି, ଯାହାର କିଛି ଉଦାହରଣ ଏହି ଭିଡିଓ ଦେଖିଲେ ଜଣାପଡ଼ୁଛି। ସରକାରୀ ସ୍ତରରେ ବହି ମିଳିଛି ସମସ୍ତଙ୍କୁ, ମାତ୍ର ଦିନ ସାରା ଏହି କାମ କରିବା ପରେ ଅଳ୍ପ ସମୟ ବାହାର କରି ଏମାନେ ପାଠ ପଢୁଛନ୍ତି। ନିଆଁ କବଳରେ ସଂରକ୍ଷିତ ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନସ୍ଥ ଦୁତିକା ଦେଇପୁର 40 ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ଖବର ପାଇ ଉଦଳା ବନ କର୍ମଚାରୀ ଓ ଅଗ୍ନିଶମ ବିଭାଗ ପହଞ୍ଚି ଜଙ୍ଗଲରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ନିଆଁର ପ୍ରକୋପ ବୃଦ୍ଧି ପାଉଛି। ସେପଟେ ଜଙ୍ଗଲରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।